ତ ସକାଳୁ ଫଳ ଦୋକାନ ଖୋଲା ହେଇଗଲା, ସଜା ହେଇଯାଇଛି। ବାବୁ ଆସିକି ବସି ଯାଇଛନ୍ତି। କାମ କଲା।
କ'ଣ କାମ କଲେ ଦେଖ।
ଏତିକି ମାତ୍ର ଫଳ, ଆଉ କିଛି ନାହିଁ। 240, 260, 120।
ଏଇନା କମେଇଦବା।
ନା ନା, 30 ଟଙ୍କା ନଡ଼ିଆ, ଏଇଟା 35।
ସେଇଆ 220ରେ ଦେଇଦବ ସେଗୁଡ଼ାକ ହେଲା।
ଦେଖନ୍ତୁ, ସକାଳୁ ଆସି କେତେ ଗୁଡ଼ାଏ କାମ କରିଦେଲେଣି, ଦୋକାନ ବି ଖୋଲି ଦେଇଛନ୍ତି। ହେଲେ ଝାଡ଼ୁଟା ବାହାରେ ରଖନ୍ତିନି। ଝାଡ଼ୁ କେତେବେଳେ ନ ଦେଖାଗଲେ ଭଲ ହୁଏ। ଆଉ ଦେଖନ୍ତୁ, ମୋର ପୁଟୁଳ ଗୁଡ଼ାକ ଭିତରେ ରଖିଦେଇଛି।
ଦେଖ, ସଜେଇଛି ଦେଖ।
ୱାଓ, ଦେଖନ୍ତୁ କେମିତି ସଜେଇଛନ୍ତି। କିନ୍ତୁ ମୁଁ ସଜାଇନି ଏତେ ଭଲସେ, କାହିଁକିନା ମୁଁ ଗଡ଼େଇ ଦିଏ ସବୁ, ପୁଣି ସଜେଇବାକୁ ଟାଇମ୍ ହୁଏନି। ଯାଅ, ଖାଇଦେବ, ଯାଅ, ଖାଇ ଦେଇକି ରେଡ଼ି ହେଇଯିବ। ଆଜି ମୁଁ ଚାଉଳ ଆଣିବା ପାଇଁ ଯିବି 2ଟା ବେଳେ, ଦୋକାନ ବନ୍ଦ ହେବ ପୁଣି। ଆଜି ଲାଷ୍ଟ ଯେ।
ଆଜି ଲାଷ୍ଟ?
ହୁଁ।
ତାହେଲେ ଯାଅ ଭାଇ, ଜଣେ ଏଠି ଜଣେଇ ଦେଇକି ଯାଅ।
ଏପଟେ ଖଜୁରୀ ଏଇଗୁଡ଼ାକ ରଖିବନି, ଖଜୁରୀ, ଚେରି। ଦେଖନ୍ତୁ, ମୁଁ ଗାଁକୁ ଆସିଯାଇଛି ଆଉ ଜେଠି ତ ଘରେ କୁଆଡ଼େ ଗଲେ କେଜାଣି, ନାହାନ୍ତି। ଆଉ ଏପଟେ ଦେଖନ୍ତୁ, ରଜ ପାଇଁ ସ୍ପେସିଆଲି କେମିତି ପଣସ ସବୁ ପାଚିଛି। ଗଛରେ ବହୁତ ସାରି ପଣସ ଅଛି, ତଳେ ମଧ୍ୟ ପଡ଼ିଯାଇଛି ଡାଳ ଭାଙ୍ଗିକି। କୁସୁମ କୋଳି, ପାଗଡ଼ା କୋଳି। ପ୍ରାୟ ଜଙ୍ଗଲ, ବର୍ଷା ହେଇଗଲାଣି, ଜଙ୍ଗଲ ପୁରା ପରିପୂର୍ଣ୍ଣ। ଘର ପାଖରେ ବି ସବୁ ନଟା ସବୁ ଭର୍ତ୍ତି ହେଇଗଲାଣି। କୁଆଡ଼େ ଗଲେ? ଓଇ।
আয় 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 আয়, তোকে বাড়ি ধরবো।
ବର୍ତ୍ତମାନ ଚାଲିଲୁ ଜେଠି ସାଥିରେ ଚାଉଳ ଆଣିବା ପାଇଁ। ଗାଁକୁ ଆସିଯାଇଛି ମୁଁ। ଅଜା ଘର, ଅଜା ଘର ଆସିଛେ। ଏଇଟା ମୋ ଭଉଣୀ ଘର। ଆମେ ଯାଉଛେ ଚାଉଳ। ଏଇଟା ଆମ ଗାଁ। ଏଇଟା ହେଉଛି ମୋ ସାଙ୍ଗର ମା। ଇଏ ହେଉଛି ମୋ ଭଉଣୀ। ହାଲୋ, ଝାଡ଼ୁ ନେଇକି କିଏ ଆମ ଗ୍ରାମ ପଞ୍ଚାୟତ ଗୋଦାମ ଗୃହ ଯଦୁନାଥପୁର। ଜେଠି ମୋର, ଏଇଟା ମୋର ମାଇଁ ମୋର। ପୁଣି ଥରେ ଚାଉଳ ଆଣିବାର ସୁଯୋଗ ଆଜି 6 ତାରିଖ।
ସାରୁ, ବାଇଗଣ, ଡାଲ।
ଦେଖନ୍ତୁ, ମୋ ଜେଠି ମୋ ପାଇଁ କୁକୁଡ଼ା ମାରି ଦେଇଛି ଆଜି ମାଂସ। ମୁଁ ଆଉ ଏଇ ବିଦେଶୀ ଖାଉନି, ଏବେ ଦେଶୀ। ସେଥିପାଇଁ ଜେଠି ମୋ ପାଇଁ ପୁରା କୁକୁଡ଼ା ଗୋଟେ ମାରି।
ଜେଠି ନାଇଁ ଲୋ, ବଡ଼ ମା ମୋର।
ମୋ ଜେଠି।
ବଡ଼ ମା।
ଆଉ ଘରେ କେହି ବି ନାହାନ୍ତି ବର୍ତ୍ତମାନ। ତା ଝିଅ ଦୁଇଟା ଯାକକୁ ବାହା ଦେଇଦେଲା, ଆଉ ସେଥିପାଇଁ।
ମୁଁ ଆସିଛି ମଝିଆ ଝିଅ।
ମୁଁ ହେଲି ମଝିଆ ଝିଅ ତାର।
ଠିକ ହେଇଛେ।
ଠିକ ହେଇଛି।
ହୁଁ, ପୁରାଇ ମାର।
ମାରି ଦେଇକରି ଏକଲା ଯାଉଛି।
ପୁରାଇ ମାର ତୁଇ।
ଭିଡ଼ିଓ ଡାଇରେକ୍ଟ ମରା କୁକୁଡ଼ା ପଠାବ।
ହୁଁ।
କୁଆଡ଼େ ତ କହିଛି ନା। ବର୍ତ୍ତମାନ ଆମେ କଷା ଖାଉଛେ। ୱାଓ, ଏପଟେ ଜେଠି ବି କାଇଁ ଗୋ ଗିନା କାଇଁ? ଏଇଟା ଜେଠିର ଗିନା। ଏଇଠି ମୁଁ ଦେଖାଛ ନା ନାଇଁ? ଦେଖ ତ, ମମତା ଆଉ ବାସନ୍ତୀ ମାଳତୀ କେମିତି ଖାଉଛି ଦେଖ। ଆସିଲେ ସିନା ଜାଣିବ କେତେ ମିଠା ଲାଗୁଛି। ଦେଖ ନା।
ପୁରା ମିଠା, ସତରେ ବହୁତ ଟେଷ୍ଟି ହେଇଛି, ମିଛ ବି କହୁନି। ଲାଳ ଟିକେ ଗୋଡ଼ାଉଲ। ଏଇଠି ଜେଠି ଦେଖିଲ ନା ଲୋ, ଏଇଠି ମୁଁ। ବର୍ତ୍ତମାନ ଆମେ ଭୋଜନରେ ବସିଗଲୁ। ମାଇ ଡିଅର୍ ବି ଆସିଗଲେ। ଜେଠି ଘରେ କେମିତି ଲାଗୁଛି ଖାଇବା? ଦେଶୀ କୁକୁଡ଼ା ଝୋଳ, ୱାଓ! ଦେଖିକି ତ ଲାଳ ଗଡ଼ୁଛି ମୋର। ହେଇ ମୋର ଏଇଗା ଖାଇବାର ଦେଖିଛି। ଜେଠି ଘରେ ଖାଉଛି ଆଜି। କେହି ବି ନାହାନ୍ତି, ସବୁ ଝିଅମାନେ ବାହା ହେଇଗଲେ, ଘର ପୁରା ଖାଲି ଖାଲି। ସେଥିପାଇଁ ଜେଠି ଦେଶୀ କୁକୁଡ଼ା ରାନ୍ଧିକି ଦେଇଛି, ମୁଁ ତ ଖାଉନି।
ମୁଁ ସତ୍ୟ।
ହେଇଗଲା।
ଯଦି ବସ।